ନମସ୍କାର, ମୁଁ ଲିପସା ରାଣୀ ସାହୁ, ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପିଲାମାନେ, ପ୍ରଥମେ ଆମେ ଓଡ଼ିଆ ମାସର ନାଁ ଗୁଡ଼ାକ ପଢ଼ିଲେ, ଇଂଲିଶରେ ମଧ୍ୟ ସେଇଗୁଡ଼ାକ ଜାଣିଲେ। ହଁ, ଆଉ ସପ୍ତାହ 7 ଦିନ ମଧ୍ୟ ସେ ଯାକ ସବୁ ପଢ଼ିଲେ, 7 ଦିନର ନାମ ଗୁଡ଼ାକ ମଧ୍ୟ ଜାଣିଲେ, ଇଂଲିଶରେ ବି ପଢ଼ିଲେ, ଓଡ଼ିଆରେ ମଧ୍ୟ ପଢ଼ିଲେ। ଆଜି ଆମେ ଦେଖିବା। ଦେଖ, ଏକ ବର୍ଷକୁ 6ଟି ଋତୁ ଅଛି। ଏକ ବର୍ଷକୁ କେତୋଟି ଋତୁ ଅଛି ପିଲେ? ଏକ ବର୍ଷକୁ 6ଟି ଋତୁ ଅଛି। ହେଲା, ଦୁଇଟା ମାସକୁ ଗୋଟେ ଋତୁ ଆସିବ। ଦୁଇଟି ମାସକୁ ଗୋଟେ ଋତୁ ଆସିବ। କେତୋଟି ମାସକୁ ଦେଖ, ଏମିତିକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏଇସବୁ ଗୋଟେ ଗୋଟେ କ'ଣ ମାସ। କେତେଟା ମାସ ଅଛି? 12ଟି ମାସ ଅଛି। କେତୋଟି ମାସ ଅଛି? 12ଟି ମାସ ଅଛି। ହେଲେ 12ଟା ମାସରୁ ଦୁଇଟି ମାସରେ ଏକ ବର୍ଷ, ଦୁଇଟି ମାସରେ ଏକ ଋତୁ ଆସୁଛି। 2ଟା ମାସରେ ଏକ ଋତୁ ଆସୁଛି, ବୁଝିଲା? ହେଲେ ସେଇ ଋତୁ ଗୁଡ଼ାକର ନାମ ଆମେ ଜାଣିବା ନା ଆଜି? ଚାଲ ଦେଖିବା। ଦେଖ, ଋତୁ, 6ଟି ଋତୁର ନାମ ଦେଖ, ଗଣିବା ନା କେତେଟା ଋତୁ ଅଛି? 1, 2, 3, 4, 5, 6। କେତେ ଋତୁ ଅଛି? 6ଟି ଋତୁ। କ'ଣ କ'ଣ ତେଲ ଦେଖିବା। ପ୍ରଥମେ ଗ୍ରୀଷ୍ମ ଋତୁ। ପ୍ରଥମେ କ'ଣ? ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁ ମାନେ ଯେଉଁଟା ଆମର ଖରା ଋତୁ ହେଉଛି, ଖରା ଆସୁଛି ନା ନାହିଁ, ଖରା ଦିନରେ ଛୁଟି ହେଉଛି ସ୍କୁଲ ମଧ୍ୟ, ସେଇଟାକୁ ଗ୍ରୀଷ୍ମ ଋତୁ ବୋଲି କହୁଛନ୍ତି। ବର୍ଷା ଋତୁ, ଯେଉଁ ମାସରେ ଯେଉଁ ଇଏରେ ବର୍ଷା ହେଉଛି, ସେଇଟା ହେଉଛି ବର୍ଷା ଋତୁ। ସେଇଟାକୁ କ'ଣ କୁହାହେଉଛି? ବର୍ଷା ଋତୁ ବୋଲି କୁହାହେଉଛି। ତାପରେ ଦେଖ ଶରତ ଋତୁ। ଶରତ ଋତୁରେ କ'ଣ ହେଉଛି? ଶୀତ ଭଳି ଟିକେ ଥଣ୍ଡା ଲାଗୁଛି ଆଉ ଟିକେ ଗରମ ଲାଗୁଛି, ଏସବୁ ଶୀତ ଋତୁ କହୁଛନ୍ତି। ତାପରେ ହେମନ୍ତ ଋତୁ। ଶୀତ ଋତୁ ତମେ ତ ଜାଣିଥିବ। ଶୀତ ଋତୁରେ କ'ଣ ହେଉଛି? ବହୁତ ଥଣ୍ଡା ଲାଗୁଛି ଆମକୁ, ବାହାରକୁ ଯିବାକୁ ଗଲେ ବହୁତ ଥଣ୍ଡା ଲାଗୁଛି ଆଉ ମଧ୍ୟ ଡର ମଧ୍ୟ ଲାଗୁଛି। ହେଲା, ଶୀତ ଋତୁ। ତାପରେ ବସନ୍ତ ଋତୁ। ଦେଖ, ଗ୍ରୀଷ୍ମ ଋତୁ କ'ଣ କ'ଣ ଅଛି ଦେଖ ଭଲସେ। ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ଆଉଥରେ ପଢ଼। ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ହେଲା, ଏଇ 6ଟି ଋତୁର ନାମ, ଋତୁ ତମେମାନେ ଘରେ ଅଭ୍ୟାସ କରିବ। ଆଉ ଗୋଟେ କଥା ଜାଣିଛ ନା ପିଲାମାନେ? ଦେଖ, ଏକ ବର୍ଷରେ 12 ମାସ ହେଉଛି, 12 ମାସରେ 6ଟି ଋତୁ ପଡ଼ୁଛି। ଆଉ ଏକ ସପ୍ତାହରେ କେତୋଟି? 7 ଦିନ ହେଉଛି। ଏକ ମାସରେ 2ଟି ପକ୍ଷ ଅଛି। କେତୋଟି ପକ୍ଷ ଅଛି? 2ଟି ପକ୍ଷ। କ'ଣ କ'ଣ? 15 ଦିନକୁ ଥରେ ଗୋଟେ ପକ୍ଷ ପଡ଼େ। କେତେ ଦିନକୁ ଥରେ? 15 ଦିନକୁ ଥରେ ଗୋଟେ ପକ୍ଷ ପଡ଼େ। କ'ଣ କ'ଣ? ଗୋଟେ ଶୁକ୍ଳ ପକ୍ଷ ଆଉ ଗୋଟେ କୃଷ୍ଣ ପକ୍ଷ। କ'ଣ? ଗୋଟେ ଶୁକ୍ଳ ପକ୍ଷ ଆଉ ଗୋଟେ କୃଷ୍ଣ ପକ୍ଷ। 15 ଦିନକୁ ଥରେ କ'ଣ ଯେ ଦୁଇଟି ପକ୍ଷ ଚେଞ୍ଜ ଇଏରେ ହେବ। ତମେମାନେ ବୁଝିଥିବ ବୋଲି ମୁଁ ଆଶା କରୁଛି। ଆଉ ଏଇସବୁକୁ ଭିଡ଼ିଓ କରି, ଭିଡ଼ିଓ ଦେଖି ଆଉ ଭିଡ଼ିଓ କରି ପଠାଅ। ନମସ୍ତେ।